ଭରା ନମସ୍ତେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଗାଇକି ଡାକିବା। ମୁଁ ଜାଣିଛି ସମସ୍ତଙ୍କ ଉପରେ ଗାଈର ବହୁତ ଇଚ୍ଛା, ନାଇଁ କି? ଗାଈ କଣ କଲେ ଶୀଘ୍ର ଆସ।
ତମର ତମେ ଭାରି ଭଲ ଦିଶୁଛ, ହଁ ଭଲ ଦିଶୁଛ, ମଲ୍ଲି ଫୁଲ ଗଜରାରେ ଭାରି ବାସୁଛ, ଭାରି ବାସୁଛ।
ସତରେ?
ତମର ତମେ ଭାରି ନୂଆ ମାଲଟା, ଭଲ ଦିଶୁଛ, ଭଲ ଦିଶୁଛ, ଭଲ ଦିଶୁଛ।
ପୁରା ଭାଇ, ଇଏ କେତେ ଜଣଙ୍କ ସାଙ୍ଗରେ ହେଲେଣି?
ମାନେ ସେମିତି ଅଛି ବୋଲି ଗୋଟେ ପରେ ଗୋଟେ ଖାଲି ମୋ ପଛରେ
ଚାଲିଛନ୍ତି, ନାଇଁ କି? ଆଁ? ଏଇଠି ଆଲମର ଧାଙ୍ଗିରି, ତତେ କିଏ କଲା ତେ ବାଙ୍ଗିରି?
ଆଁ? ବାଙ୍ଗିରି ନ ହେଇଥିଲେ ତମ ସହିତ ସାଇଜ ମ୍ୟାଚ୍ ଖାଇଥାନ୍ତା?
ମ୍ୟାଚ୍ ଖାଉଛି।
ତମେ ସହିପାରିଲନି ବୋଲି ମୋ ପଛରେ ଆସିଲ।
ସତରେ?
ଆଉ ଗୋଟେ କଥା କହିବି?
ହଁ?
ମୋ ଚୁଟିଟା ବୋଧେ ଯେତିକି କଲର ତମ ନାଇଁ ଥାଉ।
ଆଁ?
ତମେ ମତେ କହିଲ ବାଙ୍ଗିରି, କିନ୍ତୁ ଦେଖିଲ ମୋ ସହିତ ତମେ ମିଶୁଛ। ତମେ ସତ କହିଲ, ତମେ ସହିତ ମୋ ସହିତ ମିଶୁନ, କାରଣ ମୁଁ ବଗ ହେଲେ ତମେ ହଉଛ।
ସେଇଥିଲାଗି ତମେ ଲାଗୁଛ। ଭାଇ, आजकल जमाने में हसीना को ଇଆଡ଼େ ଆସ, ଇଆଡ଼େ ଆସ।
ଓ ହ୍ୟାଲୋ, ମୁଁ ଡରି
आजकल जमाने में हसीनों को दूर से देखो, उसके गोरे गोरे गाल देखो। ଯୋଡ଼ା ଗୋଡ଼ ଯୋଡ଼ା ପଡ଼ ନାଇଁ କି? ଡବଲ, ଆଉ ଗୋଟେ ଡାକିବା, ଟ୍ରିପଲ।
ଦେଖ।
ତାପରେ ଏଇଠି ଶୁଣ।
ଦେଖ। ଭାଇ, ଏଇଥିରୁ ବୁଝୁଥିବେ, ଆଉ କିଛି କହିବିନି।
ହଁ, ଏଥର ସମ୍ଭାଳି ପାରିବ ତ? ଯୋଡ଼ା ପଡ଼ି ସମ୍ଭାଳି ପାରିବ ତ?
ଆଁ?
ସମ୍ଭାଳି ପାରିବ ତ?
ଯୋଡ଼ା ପଇଡ଼।
ଏଇଠି ଶୁଣ, ଗୋଟେ କଥା କହୁଛି।
10 ପଇଡ଼ ସମ୍ଭାଳିକି ଆଇଛି ମୋଡ଼ା ଭାଇ ଟିମରେ।
ନାଇଁ, ତମର ଅଭ୍ୟାସ ଅଛି।
ଦେଇଛନ୍ତି।
ମୁଁ ଜାଣିଛି ତମର।
ତମେ
ଶୁଣ ମୋ କଥା, ଗୋଟେ କଥା ଶୁଣ। ଇଏ ଭାଇ ମଝିରେ କ୍ରୀଡ଼ା କରିବାର ବହୁତ ଅଭ୍ୟାସ ଅଛି ଆର। ଭାଇ କଥା କହୁଛି, ଉପରେ ପଡିକି ମାରୁଛି ଭିତରେ।
କାଇଁ, ତମର କିଣା ନାହିଁ କି?
ଆଁ? ମୁଁ ଜାଣିଛି, ଆମର ତ ଅଛି। ଏଇଠି ଶୁଣ, ଗୋଟେ କଥା କୋଶ୍ଚିନ୍, ଏଠିକି ଆସ।
ହଁ, କୁହ।
ଆସ, ମଝିକି ଆସ। ତମେ ବହୁତ ସମ୍ଭାଳିଛ।
କୁହ।
ଗୋଟେ କୋଶ୍ଚିନ୍ ତମକୁ।
ପଚାର।
ତମେ ଝିଅମାନେ ଯୁଆଡେ ଯାଅ, ଯୋଉଠି ରୁହ, ମାନେ ତମେ ଏନାଉନ୍ସର ଝିଅମାନେ ମ ସମସ୍ତଙ୍କୁ କହୁନି। ତମ ଏନାଉନ୍ସର ଝିଅମାନେ ଯୁଆଡେ ଯାଅ, ଯୋଉଠି ରୁହ, ଲଗେଇ ଦିଅ ଭାବ। ହେଲେ ଗୋଟେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି, ତମର କଦଳୀ ବାଇଗଣ ଉପରେ କାହିଁ ଏତେ ଲୋଭ?
ଆଚ୍ଛା, ଏ କଥା ତମେ କେମିତି ଜାଣିଲ? ସେଇ କଥା ତ ମୁଁ ବୁଝିପାରୁନି। ତମେ ବୋଧେ କୋଉ ଆନାଉନ୍ସର ଅଛି ଦେଇଛ।
ସତରେ?
ଦେଇଛ। ତାମାନେ ଆମର ଯଦି ଲୋଭ, ତମେ ଦେଇ ଦେଇ ତମର ଫୁଲ ଲାଭ।
ହଁ? ଭାଇ।
ଗୋଟିଏ କଥା କହିବାକୁ ଚାହୁଁଛି, ତମ ଦି ଜଣ ଯାକର ମୋର ଟିକେ ମୋଟାଟା।
ଆସ, ମୁଁ ଜାଣିଛି ତମେ ସମ୍ଭାଳି ପାରିବନି, କାହିଁକି ଅଭ୍ୟାସ ନାହିଁ। ଆସ।
ସେମିତି କହିବନି।
ବହୁତ ଅଛି।
ସେମିତି କହିବନି।
କାହିଁକି?
ମୁଁ ସମ୍ଭାଳି ଦେବି। ମୁଁ ଡରିବା ଝିଅ ନୁହେଁ କି ଡରିକି ଲୁଚି ଯିବା ଝିଅ ନୁହଁ।
ସେଇଥିପାଇଁ ତ ଭାଇକି କଣ କହୁଥିଲ, ବଡ ଖଣ୍ଡି ପିଲାମାନଙ୍କ ବିଷୟରେ କଣ କହୁଛ? ତମେ ହାବେଳି ଦେଖିଛ?
ହାବେଳି ଦେଖିଛି।
ଦେଖିଛ?
ରକେଟ ଦେଖିଛି।
ହଁ ଭାଇ, ଇଏ ହାବେଳି ଦେଖିଛି, ରକେଟ ଦେଖିଛି, ହେଲେ ଦେଖିନି କ୍ଷେପଣାସ୍ତ୍ର। ଇଏ ହାବେଳି ଦେଖିଛି, ରକେଟ ଦେଖିଲି, ହେଲେ ଦେଖିନି ଏପର୍ଯ୍ୟନ୍ତ କ୍ଷେପଣାସ୍ତ୍ର। ଇଏ ହେଲା ଆଧୁନିକ ଶାସ୍ତ୍ର। ମାନେ ଗଞ୍ଜାମ ଅସ୍ତ୍ର, ବଡ ଖଣ୍ଡି।
ମୁଁ କଣା କରିଦେବେ ବସ୍ତ୍ର।
ବଡ ଖଣ୍ଡି ଅସ୍ତ୍ର, ତମର କଣା କରିଦେବେ ବସ୍ତ୍ର।
ବସ୍ତ୍ର।
ଭାଇ, ୟାକୁ କହିବାକୁ ପଡୁନି, ଆଗରୁ ଆଡଭାନ୍ସ ନେଇଗଲାଣି।
ଶୁଣ, ସମୁଦ୍ର ଦେଖିଛ, ସମୁଦ୍ର ଦେଖିଛ, କେନାଲ ଦେଖିଛ। ଆନାଉନ୍ସର ଭାଇ, ତମେ ସମୁଦ୍ର ଦେଖିଛ, କେନାଲ ଦେଖିଛ, ହେଲେ ଦେଖିନ ରିନାର ପୋଖରୀ। ଥରେ ଏ ପୋଖରୀ ଦେଖିଲେ ତମେ ବୁଡ଼ିଯିବ ଆଉ ପିଇଦବ ପୁରା ଢାଳେ ପାଣି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ମିଠା ମିଠା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଭାଇ କଣ କହିବ କି? ସମ୍ଭାଳି ପାରୁନାହାନ୍ତି ମୋ ଭାଇ। ମୋ ଯାହାହେଲେ ଭାଇ, ଇଏ ହେଉଛି ମୋ ଗୁରୁ, ଏନାଉନ୍ସର ଗୁରୁ। ଆଜି ତାଙ୍କରି ପାଇଁ ମୁଁ ଟିକେ କିଛିଟା ଆଗକୁ ବଢିଛି। ଯାହାହେଲେ ତାଙ୍କ ପାଇଁ ମୁଁ ଆଉ କିଛି ଅଧିକ କହିପାରୁନି।
ଠିକ ଅଛି ସାର୍, ଆପଣ ଆଗକୁ ଆସନ୍ତୁ, ଆପଣ ଶିଷ୍ୟକୁ ଛାଡ଼ି ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ମୋ କରୁଣା ଭାଇ ସେ ଯାହା କହିଗଲେ ତାଙ୍କର ମହାନତା ଥିଲା, ହଁ କି ନାଇଁ? ସେଥିରେ ଭଲ ପାଇବା ଅଛି ମୋ ଉପରେ, ତ ସେଇଥିପାଇଁ ସେ ଏତକ କଥା କହିଲା। ତ ମ୍ୟାଡାମ, କଣ କହିବାକୁ ଚାହୁଁଥିଲ ତମେ?
ନାଇଁ, ଆପଣ ତଳେ ଗୋଟେ କଣ କୋଶ୍ଚିନ୍ ପଚାରୁଥିଲେ ତ, ମୁଁ କହିଲି ଉପରେ ଟିକେ ପଚାରୁନାହାନ୍ତି।
ସେଇଥିପାଇଁ ତ ଆସିଛି, କୋଶ୍ଚିନ୍ ପଚାରିବା। ତମେ ଝିଅମାନେ ଦିନ ବେଳେ ଯଦି ଗୋଡ଼ ବାଜିଯାଏ ତାହେଲେ ବିଷ୍ଣୁ ବିଷ୍ଣୁ ବୋଲି କୁହ। ଦିନ ବେଳେ ଯଦି ଗୋଡ଼ ବାଜିଯାଏ ତାହେଲେ ବିଷ୍ଣୁ ବିଷ୍ଣୁ ବୋଲି କୁହ।
ରାତିରେ ଗୋଡରେ ଗୋଡ ଘଷି ହେଲେ କାହିଁକି ନୀରବ ରୁହ?
ଓ ମାଇ ଗଡ୍, ଏ ପ୍ରଶ୍ନର କ୍ୱେଶ୍ଚିନ୍ ଆନ୍ସର ମୁଁ କେମିତି ଦେବି? ତଥାପି କଣ କରିବି? ଆଚ୍ଛା, ଦିନ ବେଳେ ଯଦି ଗୋଡ଼ ବାଜିଯାଏ, ଦିନ ବେଳେ ଯଦି ଗୋଡ଼ ବାଜିଯାଏ, ମୁଁ ବିଷ୍ଣୁ ବିଷ୍ଣୁ ବୋଲି କହେ। ରାତି ବେଳେ ଯେତେବେଳେ ଗୋଡ଼ ବାଜିଯାଏ, ମୁଁ ଗୋଡ଼ କାଢି ନେଲେ ତମେ କୁହ, ଧନ, ଆଉ ଟିକେ ପାଖକୁ ଲାଗିଛ।
ବିଶ୍ୱାସ କରନ୍ତୁ ଭାଇ, ଇଏ ହଉଛନ୍ତି ମଲ୍ଲିକା ଶେରାୱତଙ୍କର ସାନ ଭଉଣୀ। ସେ ସେକ୍ସୁଆଲ ପାୱାର ତାଙ୍କ ପାଖରେ ଅଛି। ତ ମୁଁ ମୋର ମ୍ୟୁଜିକାଲ ଭାଇକୁ ଅନୁରୋଧ କରିବି, ଗଗନ ଭାଇକୁ ଅନୁରୋଧ କରିବି, ଟିକେ ମ୍ୟୁଜିକ ହେବ ଆମର ଯେ କି ମାଳିକା ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି ମ୍ୟାଡମକୁ। ମାଳିକା ଏବଂ କାଳିଆ ଭାଇକୁ ଅନୁରୋଧ କରିବି, ଟିକେ ସପୋର୍ଟ କରିବେ।
ଭାଇ, କାଳିଆ ଭାଇ, ଟିକେ କିଳା ଦିଅ।
ଭାଇମାନେ, କରିବା ତ? ଠିକ ଅଛି। ନାରୀ ହେବେ ଦୁରାଚାରୀ, ପର ପୁରୁଷକୁ ଘଇତା କରି ବଉଳ, ଆମ ମହକକୁ ଦେବେ ସାରି ବଉଳ। ହାତେ ଚାଇନା ମୋବାଇଲି, ପାଦରେ ପିନ୍ଧନ୍ତି ହାଇ ହିଲି ବଉଳ, ଟୋକା ଦେଖି ହସେ ଖିଲି ଖିଲି ବଉଳ। ପ୍ରକୃତରେ ଭାଇ, ଆମେ ଏଇଟା କହୁନୁ, ଆପଣମାନେ ମଧ୍ୟ କହିନାହାନ୍ତି, ମାଳିକା ଅଚ୍ୟୁତାନନ୍ଦ ମାଳିକା ଲେଖିଦେଇଛନ୍ତି, ହଁ କି ନାହିଁ? ସେଥିପାଇଁ ମ୍ୟାଡମ, ସେଇଥିପାଇଁ ମୁଁ କହୁଛି, ଆଉ ଗୋଟେ କ୍ୱେଶ୍ଚନ ପଚାରିକି ଯିବା। ଗୋଟେ କ୍ୱେଶ୍ଚନ ପଚାରିବା, ଆପଣମାନେ ମଧ୍ୟ ତାର ଆନ୍ସର ଦେବେ। ମ୍ୟାଡମ, ଟିକେ ଏଇଠି ଠିଆ ହୁଅନ୍ତୁ, ଏଇଠିକି ଆସନ୍ତୁ।
ହଁ, ଏଇଠି ଅଛି।
ଆପଣମାନେ ସମସ୍ତେ ଆନ୍ସର ଦେବେ, ତାପରେ ମ୍ୟାଡମ କ୍ୱେଶ୍ଚନ ର ଆନ୍ସର ଦେବେ, ହେଲା?
ହଁ।
ଏଇଟା କଣ? ନାଇଁ ନାଇଁ, ସବୁ ଯାକ ନେଗେଟିଭ ୱାର୍ଡ କହୁଛନ୍ତି, ମୁଁ ପଳେଇବି ଏଇଠୁ। କଣ ସବୁ ଯାକ ଆମ ଗଞ୍ଜାମର ପ୍ରକୃତି ସେୟା ଭାଇ। ଆଉ ଗଞ୍ଜାମ ପିଲା ରାତିରେ ଟିକେ ସେପଟେ ମୁହଁ କରି ଛିଡା ହବ। ଆଉ ଗୋଟେ କ୍ୱେଶ୍ଚନ ଆନ୍ସର, ଏଇଟା କଣ? ହେଁ? ଭାଇ, ଇଏ ହଉଛି ଦକ୍ଷିଣ ହସ୍ତ। ଦକ୍ଷିଣ ହସ୍ତ ଏପଟେ ରହିଲା।
ଓ ହ୍ୟାଲୋ, ଅଭଦ୍ର ଆନାଉନ୍ସର, ତମେ ଯଦି ଏମିତି ପଚାରିଥାନ୍ତ, ତାପରେ ଏମିତି ଏମିତି ପଚାର, ତମେ କହୁଛ ଏଇଟା କଣ, ତମେ କହୁଛ ଏଇଟା କଣ?
ଆରେ ଶୁଣ ଭାଇ, ପୂର୍ବ ପରେ ପଶ୍ଚିମ ଆସେ ନା ପୂର୍ବ ପରେ ଦକ୍ଷିଣ ଆସେ କହିଲ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ ଏଇପଟକୁ ପଚାରିଲ ଏଇଟା କଣ, ପୁଣି କହୁଛ କଣ?
କାଇଁ, ତମେ ପାଠ ପଢିନ କି? ନାଇଁ, ପାଠ ପଢିନ?
ତମେ ପାଠ ପଢିନ କି?
ପାଠ ପଢିଲା ବେଳେ ମୋ ଗୁରୁ ମତେ ଶିଖେଇଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
କାଇଁ ତମେ ଏମିତି ଏମିତି ଚାରିଦିଗ ପଚାରିଲନି?
ସେଇଥିପାଇଁ ମୁଁ ପଚାରୁଛି।
ତମେ କଣ କଲ? ତମ ଗୁରୁ ଶିଖେଇଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତମେ ଏଇଟା କହିଲ ଏଇଟା କଣ, ପୁଣି କହିଲ ମ୍ୟାଡାମ ଭୁଲିଗଲ ଏଇଟା କଣ?
ହଉ, ଠିକ ଅଛି। ଗଲାବେଳେ ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି। ତମେ ପାହାଡ ଦେଖିଛ?
ଦେଖିଛି।
ତମେ ପର୍ବତ ଦେଖିଛ?
ଦେଖିଛି।
ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, ହେଲେ ଦେଖିନ ଏଭରେଷ୍ଟ ଶୃଙ୍ଗ। ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, ହେଲେ ଦେଖିନ ଏଭରେଷ୍ଟ ଶୃଙ୍ଗ। ପ୍ରୋଗ୍ରାମ ଛାଡିଗଲେ ଟିକେ ଦେଖି ଯାଇ ଯିବ, ନହେଲେ ମାରିଦେବେ ପଶ୍ଚିମବଙ୍ଗ।
ମୁଁ ଦେଖେଇଦେବି, ଟେନସନ ନାହିଁ। ମୁଁ ସେଥିପାଇଁ ରେଡି ଅଛି।
ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କର ସାମ୍ନାକୁ ନେଇ ଆସୁଛନ୍ତି ଏକ ଜବରଦସ୍ତ ଗୀତ। ଆମ ଅନୁଷ୍ଠାନର ପ୍ରଫୁଲ୍ଲ ଭାଇ ଏକ ଜବରଦସ୍ତ ଗୀତ ନେଇ ଆସୁଛନ୍ତି। गाने का बोल है ओए राजू प्यार ना करियो